ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ସୋର ନିର୍ବାଚନ ମଣ୍ଡଳୀ 43 ନମ୍ବର ଜୋନ୍ର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବାବା ବିଶ୍ୱେଶ୍ୱର ଶୈବ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ ଉତ୍ସବରେ ସୋର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ, ସୋର ପୌରପାଳିକାର ଅଧ୍ୟକ୍ଷ ମାନବ ଧଡ଼ା, ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ମାନ୍ୟବର ଅଭିମନ୍ୟୁ ସେଠୀ, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ବିଜେପିର ବହୁ ଛାମୁଆ ନେତା ସହଯୋଗରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ସ୍ୱାଗତମ କରୁଛି ଆଜିର ବନ୍ଧୁ ମିଳନକୁ। ଭାଷଣ ଦେବାର କଥା ନାହିଁ। ଈଶ୍ୱର ଭାଇ କହୁଥିଲେ ଆମେ ଜିତିବା। ଏ ଜିତିବାର ରୂପରେଖ ଏଉଠୁ ନିର୍ଣ୍ଣୟ ହେବ ଏବଂ କାଲିଠୁ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଲଢ଼େଇ କରିବ। ଏ ଲଢ଼େଇ ଆପଣମାନେ କରିବେ, ଆମେମାନେ ସାଙ୍ଗରେ ରହିକି କରିବା। ଆପଣମାନଙ୍କ ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହେଁ, କାଲିଠୁ ଆମେ ସୋର ବ୍ଲକରେ ଏଠି ବନ୍ଧୁ ମିଳନ। କାଲିଠୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ନବୀନ ସରକାର ସହିତ ରାଜରାସ୍ତାରେ ଲଢ଼େଇ କରିବ, ସଂଗ୍ରାମ କରିବ। ମୁଁ ଗୋଟିଏ କଥା କହିବାକୁ ଚାହେଁ, ଯୋଉ ସୋର ବ୍ଲକ ଅଛି, ଅନ୍ୟାନ୍ୟ ବ୍ଲକରେ 9-10 ହଜାର ସଂଖ୍ୟାରେ ସାରା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଥିଲା ବେଳେ ଏ ସୋର ବ୍ଲକରେ ମାତ୍ର 1400 ସଂଖ୍ୟାରେ ଏ ଘରକୁ ସୀମିତ କରେଇଛନ୍ତି ଏ ଦଲାଲ ଟାଉଟର ଯୋଉମାନେ। ପ୍ରଚୁର ଏଠି ଏମଏଲଏ ଅଛି, ଏଠି ଏମଏଲଏ କଥାରେ ଏଠି ସମସ୍ତଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଟା ହେଇଛି। କାଲି ଆମେ ସମସ୍ତେ ଏଠି ମଣ୍ଡଳ ସଭାପତି ଅଛନ୍ତି, ତିନୋଟି ମଣ୍ଡଳ ସଭାପତି, ଆମର ଦେବଗିରି ମଣ୍ଡଳ ଏବଂ କାଂସବାଂଶ ମଣ୍ଡଳ, ପିତାକାଳିଆ ମଣ୍ଡଳର ସଭାପତି, ମୁଁ ତାଙ୍କ ସହିତ କଥା ହେଇଛି ଏବଂ ସମସ୍ତଙ୍କୁ ଆମେ ଯେତିକି ଏଠି ସୋର ବ୍ଲକ ଅଛୁ, ସୋର ମ୍ୟୁନିସିପାଲିଟି ଅଛୁ ଏବଂ ବାହାନଗା ବ୍ଲକର ଭାଇମାନଙ୍କୁ, ଯେଉଁମାନେ ନେତୃସ୍ଥାନୀୟ ଲୋକ, ଆମେ ଅନୁରୋଧ କରିବୁ, ଆମେ ସମସ୍ତେ ସେଠିକି ଆସିବୁ। ଦିନ 11ଟାଠୁ ରାଜରାସ୍ତାରେ ଲଢ଼େଇ ହବ ଏ ଜିତିବା ପାଇଁ। କାଲିଠୁ ମଧ୍ୟ ତାର ଘୋଷଣା ଆରମ୍ଭ ହବ। ଆମେ ସମସ୍ତେ ଏଠୁ ଆସିବୁ। ଯେତିକି ଆଜି ଆସିଛୁ ବନ୍ଧୁ ମିଳନ ନାଁରେ, ଆମେ ଘରକୁ ଚାଲି ଯାଇକି ଶୋଇଯିବୁ ନାହିଁ। ଯଦି ରାଜରାସ୍ତାରେ ଲଢ଼େଇ କରିବୁ, ନବୀନ ସରକାରର ଦଲାଲ ଖଟିକିଆ ମାନଙ୍କୁ, ଟାଉଟର ମାନଙ୍କୁ କାଉଣ୍ଟର ଦବୁ, ତାହେଲେ ଆମେ ନିଶ୍ଚିତ ଭାବରେ ଜିତିବାର ସ୍ୱପ୍ନ ଦେଖିବୁ। ଏ ଆହ୍ୱାନ ଦେଇ ଆପଣମାନଙ୍କୁ ପୁଣି ଥରେ 2023 ମସିହାର ଶୁଭ ଅଭିନନ୍ଦନ ଏବଂ ଆଉ ଗୋଟିଏ ନିବେଦନ କରି, ଯୋଉ ଯୋଉ କାମ ଦିଆଯାଇଛି 15 ତାରିଖ ଭିତରେ ସରେଇବା ପାଇଁ, 15 ତାରିଖ ସୁଦ୍ଧା ସରେଇବା ଏବଂ ମଣ୍ଡଳ ସଭାପତି ଯେଉଁମାନେ ମଞ୍ଚାସୀନ ଅଛନ୍ତି, ଇଏ ସମସ୍ତେ ଏଇଥିପାଇଁ ମଞ୍ଚକୁ ଡକା ହେଇଛି। ଭୋଜନ ପରେ ଅନ୍ୟମାନେ ଯାଆନ୍ତୁ, ଯେଉଁମାନେ ମଞ୍ଚା।